ମୋତେ ଗଛରୁ ଫ୍ରେଶ୍ ପରିବା ତୋଳିକି ଖାଇବା ବହୁତ ପସନ୍ଦ। ତ ମୁଁ ବୋଉ ପାଖକୁ ଯେବେ ବି ଯାଏ, ମୁଁ ଫାର୍ଷ୍ଟ ଯାଇକି ଦେଖିଦିଏ କ'ଣ ସବୁ ଗଛ ଲାଗିଛି ଆଉ କୋଉ କୋଉ ଗଛରେ ଫଳ ହେଇଛି। ଆଜି ସକାଳୁ ସକାଳୁ ବୋଉ ଆଉ ମୁଁ ବାହାରିଗଲୁ ପରିବା ତୋଳିବାକୁ। ବାରିର ଏଇ ଫ୍ରେଶ୍ ଫ୍ରେଶ୍ ପରିବାର ଯୋଉ ସ୍ୱାଦ, ମାର୍କେଟର ଶୁଖିଲା ପରିବାରେ କୋଉଠି ଅଛି? ମୋତେ ଛୋଟବେଳୁ ହିଁ ଗଛରୁ କାନ୍ଦୁଲ ତୋଳିକି ଖାଇବା ବହୁତ ପସନ୍ଦ। ସାଙ୍ଗେ ସାଙ୍ଗେ ଗଛରୁ କାନ୍ଦୁଲ ତୋଳିକି ସେଇଠି ହିଁ ଖାଇବାର ଯୋଉ ମଜା, ସହରରେ ବଢ଼ିଥିବା ପିଲା ହୁଏତ ବୁଝିପାରିବେନି। ମାର୍କେଟରେ ଯୋଉ ପରିବା ମିଳୁଛି, ସେଇଟା ରୋଷେଇ କରିବା ପାଇଁ ଆପଣଙ୍କୁ ମସଲା ନିହାତି ଦରକାର, କାହିଁକି ନା ପରିବାର ସ୍ୱାଦ କମି ଯାଇଥାଏ। କିନ୍ତୁ ବାରିର ଯୋଉ ପରିବା ସାଙ୍ଗେ ସାଙ୍ଗେ ତୋଳିବେ, ସେଇଥିରେ ଖାଲି ଲୁଣ ହଳଦୀ ପକେଇଦେଲେ ବି ଭାରି ସ୍ୱାଦିଷ୍ଟ ଲାଗିବ। ଘରକୁ ଆସିବା ପୂର୍ବରୁ ହିଁ ମୁଁ ବୋଉକୁ କହିଦେଇଥିଲି ମୁଁ ଘରକୁ ଗଲେ କ'ଣ ସବୁ ଖାଇବି, ଯେମିତିକି ଏ କଦଳୀ ଭଣ୍ଡା ତରକାରୀ, ଭେଜି ବାଇଗଣ ତରକାରୀ ଆଉ ପଣସ ତରକାରୀ। ଭାତ ଖାଇବା ପୂର୍ବରୁ ହିଁ ବୋଉ ଗୋଟେ ପରେ ଗୋଟେ ଜିନିଷ ଗରମ ଗରମ ଆଣିକି ଦିଏ ଆଉ ମୁଁ ଖାଏ। ନିଜେ ରୋଷେଇ କଲେ ଏମିତି ଖାଇବାକୁ ମୋତେ ଇଚ୍ଛା ହୁଏନି।